ଜାମ୍ମୁ କାଶ୍ମୀର ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ମାସ ମାସ ଧରି ପୁଞ୍ଚ ଏରିଆରେ ଆତଙ୍କବାଦୀ ଗତିବିଧି ସକ୍ରିୟ ନଥିବା ବେଳେ ହଠାତ୍ ଏଭଳି ଆକ୍ରମଣ ସଂକେତ ଦେଇଛି ଯେ ଏହା ପାକିସ୍ତାନର ପ୍ରରୋଚନାରେ ହୋଇଛି। ଘଟଣାସ୍ଥଳରେ ଏନ୍ଆଇଏ ଛାନଭିନ୍ ଜାରି ରଖିଥିବା ବେଳେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ହେଲିକପ୍ଟର ସହିତ ଡ୍ରୋନ୍ ଜରିଆରେ ଚାଲିଛି ଛାନଭିନ୍। ସନ୍ଧାନୀ କୁକୁର ସହାୟତା ମଧ୍ୟ ନିଆଯାଇଛି। ଘଞ୍ଚ ଜଙ୍ଗଲରେ ଆତଙ୍କୀ ଛପି ରହିଥିବାରୁ ସମୟ ଲାଗୁଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ କରାଯାଇଛି ସିଲ୍। 3ରୁ 4 ଜଣ ଆତଙ୍କବାଦୀଙ୍କୁ ସେନା ଏବଂ ପୋଲିସ ଘେରି ରହିଥିବା ଜଣାପଡ଼ିଛି। ହେଲିକପ୍ଟର, ଡ୍ରୋନ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। 12 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜାମ୍ମୁର ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୋଧରେ ପ୍ରତିବାଦ କରିଛନ୍ତି ଲୋକେ। ଜମ୍ମୁର ବିଭିନ୍ନ ପ୍ରାନ୍ତରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ପାକିସ୍ତାନ ବିରୋଧରେ ପ୍ରତିବାଦ କରିଛନ୍ତି ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ। ପୁଞ୍ଚ ଆକ୍ରମଣରେ ଶହୀଦ ହୋଇଛନ୍ତି 5 ଜଣ ବୀର ଯବାନ। ସାରା ଦେଶ ବୀର ଯବାନଙ୍କୁ ଜଣାଉଛି ଶ୍ରଦ୍ଧାଞ୍ଜଳି। ଏହାରି ମଧ୍ୟରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଦାବି ମଧ୍ୟ ଜୋର ଧରିଛି। ଜାମ୍ମୁ କାଶ୍ମୀର ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ମାସ ମାସ ଧରି ପୁଞ୍ଚ ଏରିଆରେ ଆତଙ୍କବାଦୀ ଗତିବିଧି ସକ୍ରିୟ ନଥିବା ବେଳେ ହଠାତ୍ ଏଭଳି ଆକ୍ରମଣ ସଂକେତ ଦେଇଛି ଯେ ଏହା ପାକିସ୍ତାନର ପ୍ରରୋଚନାରେ ହିଁ ହୋଇଛି। ଘଟଣାସ୍ଥଳରେ ଏନ୍ଆଇଏ ଛାନଭିନ୍ ଜାରି ରଖିଥିବା ବେଳେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ହେଲିକପ୍ଟର ସହିତ ଡ୍ରୋନ୍ ଜରିଆରେ ଚାଲିଛି ଛାନଭିନ୍। ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଉଛି। ଘଞ୍ଚ ଜଙ୍ଗଲରେ ଆତଙ୍କୀ ଛପି ରହିଥିବାରୁ ସମୟ ଲାଗୁଥିବା ଜଣାପଡ଼ିଛି। ଏପଟେ ସମ୍ପୂର୍ଣ୍ଣ ଅଞ୍ଚଳକୁ କରାଯାଇଛି ସିଲ୍। 3ରୁ 4 ଜଣ ଆତଙ୍କବାଦୀଙ୍କୁ ସେନା ଏବଂ ପୋଲିସ ଘେରି ରହିଥିବା ଜଣାପଡ଼ିଛି। ହେଲିକପ୍ଟର, ଡ୍ରୋନ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। 12 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜମ୍ମୁର ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୋଧରେ ପ୍ରତିବାଦ କରିଛନ୍ତି ଲୋକେ।
ये अटैक पुंछ के इलाके में क्यों हुआ, इस समय क्यों हुआ, इसका क्या इंडिकेशंस है या इसकी क्या असेसमेंट है। मोस्ट इम्पॉर्टेंट यह है कि जो पुंछ, राजौरी, अखनूर का जो इलाका है, पिछले ऑलमोस्ट एक साल से यहाँ पे कोई भी इंसिडेंट्स नहीं हुआ है टेररिस्ट वायलेंस का। ये माना जाता है कि यहाँ पर कोई रेसिडेंट टेररिस्ट भी नहीं है, यानी कि जो जंगलों के अंदर रहते हैं वो भी नहीं है। तो शायद जिस ग्रुप ने ये हमला किया है इसमें से कुछ पाकिस्तान से आए हुए हैं और ऑफ कोर्स उनको कुछ मदद ये जो इंडिया के उनके जो सपोर्टर्स होते हैं उनसे मिलती है।
ଶହୀଦ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କୁ ଅଶ୍ରୁଳ।